ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇ କୋର୍ଟ ମିଶନ ମୋଡ଼ ପ୍ରୋଜେକ୍ଟ ତରଫରୁ, ଯାହାକି ରହିଛି ଓଡ଼ିଶାରେ ଏବଂ ଖୋର୍ଦ୍ଧା ତରଫରୁ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିଛି ଏବଂ +2, ଗ୍ରାଜୁଏସନ୍ ଯେକୌଣସି ଆପଣ ଷ୍ଟ୍ରିମ୍ରେ କରିଥିଲେ ଏଥିରେ ଆବେଦନ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ ଆପଣଙ୍କ Office of the District Judge, Khordha, Bhubaneswar ତରଫରୁ ରହିଛି। ଏଥିରେ ପୋଷ୍ଟ ବାହାରିଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିଛି। Junior clerk cum typist, junior typist, stenographer grade 3 ଅନୁସାରେ ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ କ'ଣ କ'ଣ କେତେ ପ୍ରକାର ପୋଷ୍ଟ ବାହାରିଛି। ଦେଖନ୍ତୁ, ଜୁନିୟର କ୍ଲର୍କ ଟାଇପିଷ୍ଟରେ 19,900ରୁ 62,200 ଯାଏଁ ଆପଣଙ୍କର ରହିବ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଅନୁସାରେ ଆପଣଙ୍କର 25,500ରୁ ଷ୍ଟାର୍ଟିଂ ରହୁଛି ସାଲାରୀ ଏବଂ ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900ରୁ ଷ୍ଟାର୍ଟିଂ ହେଉଛି ସାଲାରୀ। ଦେଖନ୍ତୁ, ପୋଷ୍ଟ ରହିଛି ଜେନେରାଲଙ୍କ ମାନଙ୍କ ପାଇଁ ରହିଛି। ଜୁନିୟର କ୍ଲର୍କ ଟାଇପିଷ୍ଟରେ 10ଟା ପୋଷ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫରରେ ଚାରିଟା, ଟାଇପିଷ୍ଟରେ ଚାରିଟା ପୋଷ୍ଟ ରହିଛି। ସେଇଭଳିଆ SC, ST, SEBC ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ପୋଷ୍ଟ ରଖାଯାଇଛି। ରାଇଟ୍ ସାଇଡ଼୍ରେ ଟୋଟାଲ୍ ଦେଖନ୍ତୁ, ଜୁନିୟର କ୍ଲର୍କ ଟାଇପିଷ୍ଟରେ 21ଟା ପୋଷ୍ଟ, ଷ୍ଟେନୋଗ୍ରାଫରରେ ଆଠଟା ପୋଷ୍ଟ ଏବଂ ଟାଇପିଷ୍ଟରେ ସାତଟା ପୋଷ୍ଟ, ଏଇଭଳି ପୋଷ୍ଟ ରଖାଯାଇଛି ଏବଂ PWD ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/7/2019 ରହୁଛି ଏବଂ ଆପଣ ଏସବୁ ଆପ୍ଲିକେସନ୍ ଆପଣ ଜାଣି ଯାଇ ଡାଇରେକ୍ଟ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ecourt.gov.in/india/odisha/khordha/recruitmentରେ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। So all the best, thank you.